ଦେଖିବାକୁ ମିଳୁନି 2000 ଟଙ୍କିଆ ନୋଟ୍, ଏହା ପଛର କାରଣ କ'ଣ? 2016 ନଭେମ୍ବର 8 ତାରିଖରେ ମୋଦି ସରକାର ଦେଶରେ ନୋଟବନ୍ଦୀ ପ୍ରଚଳନ କରିବା ପରେ ଏଟିଏମ୍ରୁ ଖାଲି 2000 ଟଙ୍କିଆ ନୋଟ୍ ବାହାରୁଥିଲା। ହେଲେ ଏବେ ଏହାକୁ ଆଉ ଦେଖିବାକୁ ମିଳୁନି। ଏହା ପଛର କାରଣ କ'ଣ? 2016 ନଭେମ୍ବର 8 ତାରିଖର ରାତିକୁ କେହି ଭୁଲିବେନି, ଯେତେବେଳେ କେନ୍ଦ୍ର ସରକାର ଡିମୋନାଇଜେସନ ନୀତି ଘୋଷଣା କଲେ। ରାତି 12ଟା ପରଠାରୁ ଦେଶରେ 1000 ଓ 500 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିବାକୁ ଘୋଷଣା କଲେ। ଏହା ବଦଳରେ ଆସିଲା 2000 ଟଙ୍କିଆ ଓ ନୂଆ 500 ଟଙ୍କିଆ ନୋଟ୍। ସେବେଠାରୁ 500 ଟଙ୍କିଆ ନୋଟ୍ ତ ଧୁମ୍ ଚାଲିଛି, ହେଲେ 2000 ଟଙ୍କିଆ ନୋଟ୍ ଏଟିଏମ୍ କିମ୍ବା ବ୍ୟାଙ୍କରୁ ଗାୟବ ହୋଇଯାଇଛି। ତେବେ 2000 ଟଙ୍କିଆ ବଦଳରେ 500 ଟଙ୍କାର ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏହା ସରକାରଙ୍କ ଆର୍ଥିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଉଛି। ଦେଶରେ ଦୁର୍ନୀତିକୁ ରୋକିବା ସହ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 2000 ଟଙ୍କିଆ ନୋଟ୍ ଛପା ଆରମ୍ଭ ହୋଇଥିଲା। ହେଲେ କାମ ଦେଲାନି ସରକାରଙ୍କ ଏହି ନୀତି। କାରଣ ଦୁର୍ନୀତି କମିବା ବଦଳରେ ବରଂ 2000 ଟଙ୍କିଆ ନୋଟ୍ ଯୋଗୁଁ କଳାବଜାରୀ ଅଧିକରୁ ଅଧିକ ବଢ଼ି ଚାଲିଲା। ଏହା ସହ ବଡ଼ ମୂଲ୍ୟର ଟଙ୍କାକୁ ଜମା କରି ରଖିବା ଦ୍ୱାରା ଆର୍ଥିକ ଅବ୍ୟବସ୍ଥା ମଧ୍ୟ ଦେଖାଗଲା। ତା ସାଙ୍ଗକୁ ଏହି ନୋଟ୍ ଦେଶର ଗରିବ ଶ୍ରେଣୀ ଏପରିକି ମଧ୍ୟବିତ୍ତ ପରିବାର ପାଇଁ ବଡ଼ ସମସ୍ୟା ସୃଷ୍ଟି କଲା। ଲୋକେ ଖୁଚୁରା ପାଇବାକୁ ଅନେକ ସମସ୍ୟାର ସମ୍ମୁଖୀନ ହେଲେ। ଫଳରେ କ୍ରମଶଃ ଏହାର ପ୍ରଚଳନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ତେଣୁ 2020 ପରଠାରୁ 2000 ଟଙ୍କିଆ ନୋଟ୍ର ପ୍ରଚଳନକୁ ହଟାଇବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲେ ଆରବିଆଇ। ଏହାପରେ 2020 ମାର୍ଚ୍ଚ ଠାରୁ ଦେଶର ପାଖାପାଖି 2,40,000 ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଗଲା। ମୂଲ୍ୟ ଦୃଷ୍ଟିରୁ ଦେଖିଲେ ଦେଶରେ ମୋଟ ମୁଦ୍ରାରେ 2000 ଟଙ୍କିଆ ନୋଟ୍ର ମାତ୍ରା 22.6% ଥିଲା। 2020 ମାର୍ଚ୍ଚ ସୁଦ୍ଧା ଦେଶରେ 274 କୋଟିର 2000 ଟଙ୍କିଆ ନୋଟ୍ କାରବାର ହେଉଥିଲା, ଯାହାକି ମୋଟ ମୁଦ୍ରାର ମାତ୍ର 2.4% ଥିଲା। 2022 ମାର୍ଚ୍ଚ ବେଳକୁ ଏହା 214 କୋଟି ଟଙ୍କାକୁ ହ୍ରାସ ପାଇଛି, ଯାହା ମୋଟ ମୁଦ୍ରା ପ୍ରଚଳନର ମାତ୍ର 1.6%। ତେବେ ଗତ 2 ବର୍ଷ ମଧ୍ୟରେ 2000 ଟଙ୍କିଆ ନୋଟକୁ ଛାପିବା ବନ୍ଦ କରିଦେଇଥିବା କହିଛନ୍ତି ଅର୍ଥ ମନ୍ତ୍ରଣାଳୟ। ତେବେ ସରକାର 2000 ଟଙ୍କିଆ ନୋଟ ବନ୍ଦ କରିନାହାନ୍ତି, ଏହାର ଅର୍ଥ ଏବେ ବି 2000 ଟଙ୍କିଆ ନୋଟ କାରବାର ହେଉଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.